ଲୋ ତୁ? ହେ ରୂପା, ହାଲୋ, କୋଉଠି ତୁ? ଆ ହାଲୋ, ଦେଖିବୁ ଆ, ତୋ ଭାଇ ଆଜି ବଡ଼ ହେଇଯାଇଛି। ତୋ ଭାଇ ଆଜି ପୁଲିସ ଇନ୍ସପେକ୍ଟର ହେଇଯାଇଛି। ତୁ ଜମା ମନ ଦୁଃଖ କରନି ଲୋ। ତୋ ପାଖରେ ମୁଁ ଖୁବ୍ ଶୀଘ୍ର ପହଞ୍ଚିବି ଲୋ ରୂପା, ତୋ ପାଖରେ ମୁଁ ଖୁବ୍ ଶୀଘ୍ର ପହଞ୍ଚିବି।
ଏ ଜୀବନ।
ଓ।
ଜୀବନ।
ହେ ବୋଉ, ମୋ ରୂପା କାନ୍ଦୁଛି ଲୋ ବୋଉ। ମୋ ରୂପା ମତେ ବିକଳ ହେଇ ଖୋଜୁଛି, ମୋ ରୂପା ମତେ ବିକଳ ହେଇ ଖୋଜୁଛି।
ଆରେ ଏ ଜୀବନ, ଆରେ ତୁ ଏମିତି କଣ କହୁଛୁ ରେ? ମତେ କଣ ଏମିତି କହୁଛୁ ତୁ? ଆରେ ତୋର କଣ କିଛି ମନେ ପଡୁନି? ଆଜିକି 20 ବର୍ଷ ହେଇଗଲା ରେ, ଆଜିକି 20 ବର୍ଷ ହେଇଗଲା, ମୋ ରୂପା ପରା ତମ ମାନଙ୍କ ପାଖରୁ କୁଆଡେ ହଜି ଯାଇଛି।
ହଜି ଯାଇଛି? ହଁ, ହଜି ଯାଇଛି। ମୁଁ ଯେତେ ଚେଷ୍ଟା କଲେ ବି ତାକୁ ଭୁଲି ପାରୁନି। ଏ ବୋଉ, ମୋ ରୂପା ମତେ ଖୋଜୁଛି ଲୋ ବୋଉ। ସେ ମତେ ବିକଳ ହେଇ ଖୋଜୁଛି, ସେ ମତେ ବିକଳ ହେଇ ଖୋଜୁଛି। ଏ ବୋଉ, ତୋର ମନ ଅଛି, ଆଜି ପରା ମୋ ରୂପାର ଜନ୍ମଦିନ?
ମୋର ମନେ ଅଛି ରେ ଜୀବନ, ମୋର ଭଲ ଭାବରେ ମନେ ଅଛି। ଆଜି ହେଉଛି ମୋ ରୂପାର ଜନ୍ମଦିନ। ଆଉ ଆଜି ଏ ଜନ୍ମଦିନଟାକୁ ତା ମା ଭୁଲିବ କେମିତି? ତୁ ଜାଣିଛୁ ଜୀବନ, ତାରି ଜନ୍ମଦିନରେ ମୋ ସୁଖର ସଂସାରଟା ଭାଙ୍ଗି ଚୁରି ଚୁରମାର ହେଇଗଲା। ଆଉ ସେ ଦିନଟାକୁ ମୁଁ ଭୁଲିବି କେମିତି? ଆଉ ତୁ ଜାଣିଛୁ ଜୀବନ, ସେ ଝିଅଟାକୁ ତମେ ଦି ଭାଇ ହଳେ ରୂପା ପାଉଁଜି କିଣିକି ଦେଇଥିଲ। ଆଉ ସିଏ ବି ଜିଦି କରି ବସିଥିଲା, ଭାଇ, ତମମାନଙ୍କୁ ଛାଡ଼ି ମୁଁ କେବେ ବି ମୋ ଶାଶୁ ଘରକୁ ଯିବିନି। ହେଲେ ଏଠି ଦଇବ ସହିଲାନି ରେ ଜୀବନ। ଶେଷରେ ସିଏ ଆମମାନଙ୍କ ପାଖରୁ ଦୂରେଇ ଗଲା।
ଏ ବୋଉ, କାଲି ପରି ମନେ ହଉଛି ଲୋ ବୋଉ, କେମିତି ଚାଲିଗଲା ସେ। ହେ ବୋଉ, ମୋ ରୂପା ଖୁବ ବଡ଼ ହେଇଯାଇଥିବ ନା? ଦେଖିବା ପାଇଁ ଖୁବ ସୁନ୍ଦର ଦେଖାଯାଉଥିବ ନା?
ହଁ ରେ ଜୀବନ, ସେ ବହୁତ ସୁନ୍ଦର ଦେଖାଯାଉଥିଲା, ସତେ ଯେମିତି ଗୋଟେ ସରଗର ରାଜକୁମାରୀ। ଏ ଜୀବନ, ଏ ଜୀବନରେ ମୋ ଝିଅକୁ ମୁଁ ଆଉ କେବେ ଜୀବନରେ ଦେଖିବି କି ନାହିଁ ସେ କଥା ତ ମୁଁ ଜାଣିନି। ହେଲେ ତୁ ତ ପୋଲିସ ଚାକିରି କରିଲୁ ନା? ମୁଁ ସତ କହୁଛି ରେ, ମୋ ଝିଅକୁ ଦିନ ରାତି ଖୋଜି ଖୋଜି ମୋ ଆଖିକୁ ଆଉ କିଛି ଦେଖାଯାଉନି। ମୁଁ ଯଦି ମୋ ଝିଅକୁ ନ ପାଏ, ତାହେଲେ ମୁଁ ଶାନ୍ତିରେ ମରିପାରିବିନି, ମରିପାରିବିନି।